ବନ୍ୟା ଅଞ୍ଚଳକୁ ମୁକାବିଲା କରିବାରେ ନବୀନ ସରକାର, ବିଜେଡ଼ି ସରକାର ଫେଲ୍ ମାରିଛି, ଆମେ ସମସ୍ତେ ଅନୁଭବ କରୁଛେ। ପିସିସିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ସମସ୍ତଙ୍କର ପ୍ରିୟ ସାନ ଭାଇ ପଞ୍ଚାନନ କାନୁନଗୋଙ୍କ ଚେୟାରମ୍ୟାନସିପରେ ଏ ଭାଇମାନଙ୍କୁ ସବୁ ନେଇ, ଲୁଲୁକୁ, ଅନ୍ୟକୁ ଅନ୍ୟମାନଙ୍କୁ ନେଇ ଯେଉଁ କମିଟି ଗଢ଼ାଯାଇଛି, ସେମାନେ ଚାରିଆଡ଼େ ବୁଲି ରିପୋର୍ଟ ଦେଇଛନ୍ତି। ଏ ବନ୍ୟା ଆକ୍ଚୁଆଲି ଛତିଶଗଡ଼ ପାଇଁ ହେଇଛି, ଆମ ସରକାରଙ୍କ କଣ୍ଟ୍ରୋଲ ନାହିଁ। ଯେତେବେଳେ ଛତିଶଗଡ଼ ବନ୍ଧ ପକାଇଲା, ଆମ ସରକାର କର୍ଣ୍ଣପାତ କଲେନି। ମୁଖ୍ୟମନ୍ତ୍ରୀ, ଜଳସେଚନ ମନ୍ତ୍ରୀ ଥିଲେ, ଶୁଣିଲେନି। ଚିଫ୍ ଇଞ୍ଜିନିୟର କ'ଣ କରୁଥିଲେ? ଚିଫ୍ ସେକ୍ରେଟାରୀ କ'ଣ କରୁଥିଲେ? ବନ୍ଧ ପଡ଼ିଲା ପରେ ଆମେ ଗୋଟେ କେସ୍ କରିଛେ। ଆମେ କହିଲେ ତଳେ ଆମେ 11ଟା ବନ୍ଧ ପକାଇଦେବା, ଯେଉଁ ପାଣିଟା ସମୁଦ୍ରକୁ ଯାଉଛି ରହିଯିବ, 1500 କୋଟି, 15,000 କୋଟି ଖର୍ଚ୍ଚ ହେବ। କାହିଁକି? ଯେତେବେଳେ ଛତିଶଗଡ଼ରେ ଭୀଷଣ ବର୍ଷା ହେଲା, ଉଡୁବ ହେଲା, ତାଙ୍କ ଚିଫ୍ ସେକ୍ରେଟାରୀ ଆସିଲେ, ଆମ ଚିଫ୍ ସେକ୍ରେଟାରୀ କଥାବାର୍ତ୍ତା କରି କବାଟ ଖୋଲିଦେଲ। ଖୋଲିଦେଲା ମାନେ ଏମୁଣ୍ଡୁ ସେମୁଣ୍ଡୁ ଘାଇ। ପୁରୀ ଜିଲ୍ଲାରେ ଘାଇ ନଥାଏ, ଘାଇ କଣାସ ଫଣାସ ଧରିକି, ଡେଲାଙ୍ଗ ଧରି, ଜଟଣୀରେ ଘାଇ, ତିରିମଲରେ ବିରାଟ ଘାଇ, ଆଙ୍କ ପଟେ ଘାଇ ମୁଁ ଦେଖେ, ନିଆଳି ଫାଳି ସେପଟେ ସବୁ ଘାଇ ଦେଖୁ। ଆମେ ଯାଉ ନଈ ବଢ଼ି ଦେଖିବା ପାଇଁ, ଆମେ କେଉଁଠି ଏପଟେ ବଢ଼ି ଦେଖୁ? ଭୟଙ୍କର ବଢ଼ି କରିଦେଇଛନ୍ତି ସରକାର ନିଜେ, ଅପାରକତା। 3 ବର୍ଷ ହେଲା ରୋଡ଼ ମାନେ ବନ୍ଧ ଉପରେ ମିଟିଂ ହେଇନି, ଆଲୋଚନା ହେଇନି, କେଉଁଠି କେଉଁ ବନ୍ଧ ୱିକ୍ 3 ବର୍ଷ ହେଲା ହେଇନି। କ'ଣ କରୁଥିଲା ସରକାର? ଏତେ ଯେଉଁ ଘାଇ ହେଇଛି, ଦାୟୀ କିଏ ସେଥିପାଇଁ? ତେଣୁ ମୁଁ ସାଡ଼େ ଯିବାକୁ ଚାହୁଁନି। ଆମେ ବୁଲିକିରି ଯାହା ଦେଖୁଛୁ, ପ୍ରକୃତରେ ଏଥର ରିଲିଫ ବଣ୍ଟନ ମାନେ ଯାହାକୁ କୁହାଯାଏ ଫେଲ୍ ମାରିଛି ଓଡ଼ିଶା ସରକାର। ଗୋଟେ ଯୁଦ୍ଧକାଳୀନ ଭିତରେ ସାହାଯ୍ୟ କରିବା କଥା, କୁଣ୍ଡା ଟିକେ କି କୁଟା ଟିକେ କି ନଡ଼ା ଟିକେ କି ଗୋଖାଦ୍ୟ କିଛି ନାହିଁ, ସିଝା ଖାଦ୍ୟ କି ବିସ୍କୁଟ କି ପାଉରୁଟି କି ଚୁଡ଼ା କି ଗୁଡ଼ କିଛି ନାହିଁ ଲୋକଙ୍କ ଭିତରେ। ଲୋକ 7 ଦିନ ପାଣି ଭିତରେ ରହିଛନ୍ତି। ଏଇଠି ବାଲିଅନ୍ତା, ବାଲିପାଟଣା, ବେଗୁନିଆ, ବୋଲଗଡ଼, ଜଟଣୀର ଫାଳେ ଏସବୁ। ଆମେ ଯାହା ହଉ, ଆମ ପିସିସି ସଭାପତିକୁ ଧନ୍ୟବାଦ। ଏ ସମୟରେ ଆମକୁ ହାରାହାରି, ମୁଁ ପାଇଛି ହାରାହାରି 1000-1200 ବସ୍ତା ଚୁଡ଼ା ବାଣ୍ଟିବାର ସୁଯୋଗ ପାଇଛି, ବିସ୍କୁଟ ପାଇଛି, ପୁଳେ ଲୋକଙ୍କୁ ଧରେଇଛି। ମୋ ଭାଇମାନେ ସବୁ ବୁଲି ବୁଲି, ସରପଞ୍ଚ, ସମିତି ମେମ୍ବର, ବ୍ଲକ ସଭାପତି, ଡିଷ୍ଟ୍ରିକ୍ଟ କର୍ମକର୍ତ୍ତାମାନେ, ଆମେ ସମସ୍ତେ ଲାଗିକି ଚାରିଆଡ଼େ ବୁଲିକିରି ବଣ୍ଟା ଚାଲିଛି ଆମର। ଏଇଟା ପ୍ରାଇଭେଟ୍ ରିଲିଫ, କଂଗ୍ରେସ ଦଳର ରିଲିଫ, ଏଇଟା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକଙ୍କ ରିଲିଫ। ବାଣ୍ଟିବାକୁ ଆମକୁ ଆନନ୍ଦ ଲାଗୁଛି। ଗୋଟେ ସରକାର ତରଫରୁ କିଛି ନାହିଁ, ଗୋଟେ ଅପାରଗ ଏକଦମ। କାହିଁକି ଏତେ କ'ଣ ଭୋଗଳ ହେଇଯାଇଛ? ପାୱାର ଅଛ ବୋଲି ଭୋଟ ଦେଇକି ପଇସା ନେଇଛ ପଞ୍ଚାୟତରେ ଆଉ ମ୍ୟୁନିସିପାଲିଟି ବୋଲି ଗର୍ବ ହେଇଯାଇଛି। ଏ ଗର୍ବ ରହିବନି, ଏ ଧର୍ମ କେବେ ସାରିବନି। 2024 ଯେତେ ଯେ ଯାହା କର, ଯାହା ତମେ କର, ସୋନିଆ ଗାନ୍ଧୀ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ, ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ, ମୁଁ ତେଲେଇକି କହୁନି, ଦରଦାମ ପାଇଁ କହୁଛି, ନରେନ୍ଦ୍ର ମୋଦିର ଫେଲୁଅର ପାଇଁ କହୁଛି, ରିଭେଞ୍ଜ ମାଇଣ୍ଡରେ ଯେଉଁ ଭଳିଆ କାଲି ସିବିଆଇ ରେଡ୍ କଲା ବିହାରରେ, ହଁ, ଇଆଡ଼େ ଅନାସ୍ଥା ପ୍ରସ୍ତାବ ଫେସ୍ କରିବ ନା ଇଆଡ଼େ ସିବିଆଇକି ଫେସ୍ କରିବ? ଧନ୍ୟ ବିହାରୀ, ଦେଖେଇଦେଲେ ଆମେ ଅଛୁ ସେମିତି, ଆମ ଭିତରେ ଏକତା ରହିଛି। ଅନାସ୍ଥା ତୁ ଯାହା ଆଣୁଛୁ ଆଣେ, ସିବିଆଇ ଛାଡ଼ିକି ଇଡି ଛାଡ଼ି ଆଉ କ'ଣ ପୁରଉଛୁ ପୁରା। ଧନ୍ୟବାଦ ସେମାନଙ୍କୁ, ଗୋଟେ ଦେଖେଇଲେ ସେ। ସେମିତି ଆମ ଓଡ଼ିଶାରେ ମଧ୍ୟ ଆମେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ ଏକ ଜୟଦେବ ଷ୍ଟେଟମେଣ୍ଟ ଦେଇଛି, ହଁ ଭଲ, ସମସ୍ତେ ମିଶିବା, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ସେବାଦଳ, ମାଇନର କମ୍ୟୁନିଟି, ଯେତେ ଆମର ଫ୍ରିଡ଼ମ୍ ଫାଇଟର ଅଛନ୍ତି ସବୁ ମିଶିବା। ସମସ୍ତଙ୍କୁ ବାଧୁଛି ଏ ଦରଦାମ, ଇଆଡ଼େ ମୋଦିର ଫେଲୁଅର, ଇଆଡ଼େ ମୁଢ଼ି ଫୁଡ଼ିଠୁ ଆରମ୍ଭ କରି ଚୁଡ଼ାଠୁ, ଗୁଡ଼ଠୁ, ଘିଅଠୁ, ତେଲଠୁ ଜିଏସଟି ଚାଲିବ, ଇଏ ସବସିଡ଼ି ଦେବ ନବୀନ ପଟ୍ଟନାୟକ, ଖାଲି ଧୂଆଁ ପାଣ ଦେଖେଇବେ। ତେଣୁକରି ଆମେ ସବୁ ଏକାଠି ଅଛେ।
ଶରତ ପଟ୍ଟନାୟକ ନେତୃତ୍ୱରେ ରିଲିଫ କାମ ଚାଲିଛି, ଆହୁରି ଜୋରରେ ବାଟିଆ ସର୍ତ୍ତ ହେବ, ଆଉ କି ଯୋଗେଇ ଦିଅ, ଆହୁରି ମଡ଼େଇ ଦେବା ଲୋକଙ୍କୁ, ବିପଦ ବେଳେ ଠିଆ ହେଇଯିବା। ଖୁବ୍ ବଢ଼ିଆ। ସରକାର ସଚେତନ ହୁଅ। ଏଇନା ପାଣି ଛାଡ଼ିଗଲା, କେମିତି ଘାଇ ମରିବ, ଘାଇ ବନ୍ଦ ହେବ, ଯୋଗାଡ଼ କର ପଇସା ପତ୍ର, ସବୁ କାମ ଠିକାଦାରକୁ ଯୋଡ଼ କର ତୁରନ୍ତ, ଯେମିତି ବନ୍ଧ କାମ ଆରମ୍ଭ ହେଲେ ଫେର ଲୋକ ଚାଷ କରିବେ, ବଞ୍ଚିବେ। ଧନ୍ୟବାଦ।